ସରିଲା କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆମିଷ ବଜାରରେ ଭିଡ଼। ସକାଳୁ ସକାଳୁ କିପରି ମନପସନ୍ଦର ଆମିଷ ପାଇପାରିବେ ସେ ନେଇ ଆମିଷ ହାଟରେ ଦେଖିବାକୁ ମିଳିଛି ଲୋକଙ୍କର ଗହଳି। କଟକରୁ ନେଇ ଭୁବନେଶ୍ୱର, ବାଲେଶ୍ୱରରୁ ମାଲକାନଗିରି, ବ୍ରହ୍ମପୁର ସବୁଠି ଆମିଷ ଦୋକାନୀଙ୍କ ପାଖରେ ଭିଡ଼। କାର୍ତ୍ତିକ ମାସ ସରିବା ପରେ ପରେ ଏଥର ବୁଧବାର ପଡ଼ିଛି ଛାଡ଼ଖାଇ। ଆମିଷ ବାର ହୋଇଥିବାରୁ ବ୍ରହ୍ମପୁର ବ୍ୟବସାୟୀ କେବଳ ଛାଡ଼ଖାଇ ପାଇଁ ଆଣିଛନ୍ତି ଆନ୍ଧ୍ରରୁ 20 ଟନ୍ ମାଛ। ଏହା ସହିତ ଚିକେନ ଓ ମଟନ ବ୍ୟବସାୟୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏଥର ଛାଡ଼ଖାଇରେ ଆମିଷ ଦର ମଧ୍ୟ ଉଚ୍ଚା ରହିବାର ସମ୍ଭାବନା ରହିଛି। ଛାଡ଼ଖାଇରେ ମାଛ କିଲୋ ପ୍ରତି ପୂର୍ବରୁ 140 ଥିବାବେଳେ ଏବେ 160 ଟଙ୍କା ରହିବ। ଚିକେନ ପୂର୍ବରୁ 150 ଟଙ୍କା ଥିବାବେଳେ 180ରୁ 200 ଟଙ୍କା ରହିବ ଓ ମଟନ ପୂର୍ବରୁ 500 ଟଙ୍କା ରହିଥିବା ବେଳେ 600 ଟଙ୍କା ଛୁଇଁବା ଅନୁମାନ କରାଯାଉଛି।
କାର୍ତ୍ତିକ ମାସ ଧାର୍ମିକ ମାସରେ ସମସ୍ତେ ନିରାମିଷ ଖାଉଥିବା ବେଳେ ଆଜି ପାଳନ କରୁଛନ୍ତି ଛାଡ଼ଖାଇ। ଆମେ ଆଜି ଅଛୁ ବ୍ରହ୍ମପୁରର କମାପୁଲି ବଜାରରେ। ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କେବଳ କମାପୁଲି ବଜାର ନୁହେଁ, ଗେଟ୍ ବଜାର କହିବା, ଗିରି ମାର୍କେଟ କହିବା, ଏହି ଯେଉଁ ତିନୋଟି ମାଛ ବଜାରରେ ବହୁ ଭିଡ଼ ଦେଖିବାକୁ ମିଳିଛି। ଏ ଲୋକଙ୍କ ମଧ୍ୟ ଆଜିର ଏହି ଦିନରେ ମାଛ କିଣିବା ପାଇଁ କିମ୍ବା ମଟନ ଚିକେନ କିଣିବା ପାଇଁ ଆସିଛନ୍ତି। ଆମ ସହିତ ଜଣେ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ଆଜି କିଭଳି ବ୍ୟବସାୟ ରହିଛି, କେତେ ମାଛ ମାର୍କେଟକୁ ଆସିଛି ଏଇ ବ୍ରହ୍ମପୁର ବଜାର?
ଆପଣଙ୍କୁ କହିଥିଲି କାଲି, ମୁଁ କହିଥିଲି ତ 20 ଟନ୍ ଖଣ୍ଡେ ମାଛ ଆସିଛି, ବୁଝିଲେ। ଆଉ ଯେଉଁ ପ୍ରକାର ମାଛ ଆସିଛି ତ ସେଇ ପ୍ରକାର ବେପାର ଆମେ ଯେଉଁ ପ୍ରକାର ଚାହୁଁଛୁ ସେ ପ୍ରକାର ବେପାର ଗହଳି ନାହିଁ, ବୁଝିଲେ। ଆଉ ଯେଉଁ ରେଟ୍ ବି କହିଥିଲେ ସେ ରେଟ୍ରେ ଚାଲିଛି। ଆପଣ କାଲି ଯେଉଁ କହିଥିଲେ ସେ ରେଟ୍ରେ ବିକା ଚାଲିଛି।
କେତେ ରେଟ୍ ରହିଛି ଆଜି? ପୂର୍ବ ଅପେକ୍ଷା କିଛି ଅଧିକ ରହିଛି ନା?
ଅଧିକ ନାହିଁ, ସେ 150 160 ବିକା ହେଉଛି କ'ଣ। ଆଉ ସେ କଟା ମାଛ 260 260 ବିକା ହେଉଛି, ଆଉ ଅଧିକ କିଛି ବିକା ହେଇନାହିଁ।
କେମିତି ବିଜନେସ୍ କିଭଳି ରହିଛି?
କାହିଁ ଆମେ ଯେଉଁ ପ୍ରକାର ଚାହୁଁଥିଲୁ ସେଇ ପ୍ରକାର ବେପାର ନାହିଁ।
ନିଶ୍ଚିତ ଭାବେ ଯାହା ବ୍ୟବସାୟୀ କହୁଥିଲେ, ଯେଉଁଭଳି ଭାବେ ଆଶା ରଖିଥିଲେ ସେଇଭଳି ବ୍ୟବସାୟ ନାହିଁ। କାରଣ ମାର୍ଗଶିର ମାସର ପ୍ରଥମ ବୁଧବାର ପଡ଼ିଛି, ଆସନ୍ତାକାଲି ଗୁରୁବାର ମଧ୍ୟ ରହିଛି। କ'ଣ କହିବା ସାର୍, ଆଜି ଆପଣ କେମିତି ଛାଡ଼ଖାଇ ପାଳନ କରୁଛନ୍ତି, ବଜାରର ଦର କେମିତି ରହିଛି?
ଦେଖନ୍ତୁ, ଆମର ଗୋଟେ ପରମ୍ପରା ହିସାବରେ କାର୍ତ୍ତିକ ମାସ ଏବଂ ପଞ୍ଚୁକ ପରେ ଆଜି ଛାଡ଼ଖାଇ ପଡ଼େ। ଯେହେତୁ କାଲି ଆସନ୍ତାକାଲି ପୂଜା ଗୁରୁବାର ଆରମ୍ଭ ହେଇଯାଉଛି, ତେଣୁ ଆଜି ଟିକେ ସମସ୍ତଙ୍କର ମାନସିକତା ଟିକେ ଆଜି ମାଛ କନଜ୍ୟୁମ କରିବା ପାଇଁ ବା ବ୍ୟବହାର କରିବା ପାଇଁ ଗୃହିଣୀମାନେ ବି ସବୁ ଚାହାନ୍ତି। ତେଣୁ କିନ୍ତୁ ଏ ବର୍ଷ ସେମିତି କିଛି ଅଧିକ ଫରକ ପଡ଼ିନି ରେଟ୍ରେ, 10-15 ଟଙ୍କା ଡିଫରେନ୍ସ ରଖିଛନ୍ତି ବା ଟିକେ ଚିକେନ ଫିକେନରେ 20-25 ଟଙ୍କା ରଖିଛନ୍ତି। ମୁଁ ଭାବୁଛି ବଜାର ନିୟନ୍ତ୍ରଣ ରହିଛି ଆଉ ଲୋକମାନେ ନିଶ୍ଚୟ ଆଜିର ଦିନର ତାର ସୁଯୋଗ ଗ୍ରାହକମାନେ ନେଇପାରୁଛନ୍ତି।
ନିଶ୍ଚିତ ଭାବେ କ'ଣ କହିବା ସାର୍, ଆପଣ ଆଜି ବଜାରକୁ ଆସିଥିଲେ, କ'ଣ ନେଲେ, କେମିତି ରହିଛି ଦର?
ଅନ୍ୟ ଦିନ ଅପେକ୍ଷା 10-20 ଟିକେ ଅଧିକା ରହିଛି।
କ'ଣ ମାଛ କ'ଣ ନେଲେ? ଆଗ ଅପେକ୍ଷା ଯେତିକି ମାଛ ନେଉଥିଲେ ଏବେ
ନାଇଁ, ଆଗ ଅପେକ୍ଷା ଯେତିକି ମାଛ ନେଇଥିଲୁ ରେଟ୍ ଟିକେ ଅଧିକା ଥିବା ଯୋଗୁଁ ଆମେ ଆଉ ଥରେ ଟିକେ ଯେତିକି ନେବା କଥା ତାର ଟିକେ କ୍ୱାଣ୍ଟିଟି କମ୍ ନେଇଛୁ। ତାପରେ ଭଲ କ୍ୱାଲିଟି ବି ମଧ୍ୟ ନାହିଁ ମାଛ।
ନିଶ୍ଚିତ ଭାବେ ସାର୍, ଏ ଯୋଉ ଆପଣ ବଜାରକୁ ଆସିଥିଲେ, କ'ଣ ମାଛ ନେଲେ, କେମିତି ଦର ରହିଛି, ଚିକେନ ମଟନର ଦର କେମିତି ରହିଛି, କେମିତି କ'ଣ?
ନା, କାର୍ତ୍ତିକ ମାସର ମାନେ କ'ଣ କୁହନ୍ତି ଆମର ଛାଡ଼ଖାଇରେ ପ୍ରଥମ ମାଛ ଖାଆନ୍ତି। ଏଇଟା ବି ମୁଁ ମାଛ ଧରୁଛି। ମାଛର ରେଟ୍ 10-15 ଟଙ୍କା ଅଧିକ ଅଛି, ତାକୁ ଯେଉଁକି କିଛି ଅଧିକ ନାହିଁ ଯାହା ଭାବୁଛୁ। ମାସେ ହେଲା ତ ଖାଇନୁ ଆମେ, ଆଜି ଆମେ ଖାଇବୁ। କାଲିକି ଗୁରୁବାର ବି ରହୁଛି, ତାକୁ ଦେଖିକି ନେଉଛୁ। ଅଧିକା ନେଲେ ବି କାଲିକି ବଞ୍ଚିଗଲେ ଖାଇପାରିବୁନୁ। ମାଛର ଦର ଯେଉଁ ଅଛି ସେଇଟା ବି କିଛି ଅଧିକ ନାହିଁ।
ନିଶ୍ଚିତ ଭାବେ ଗ୍ରାହକଙ୍କର ଯାହା ରହିଛି ଆସନ୍ତାକାଲି ଗୁରୁବାର ରହିଛି, ଗୁରୁବାର ରହିବା ହେତୁ ଯେଉଁ ପରିମାଣରେ ମାଛ ନେବା କଥା ପୂର୍ବରୁ ଯେଉଁଭଳି ଭାବେ ଅଧିକ ମାଛ ନେଉଥିଲେ, କିନ୍ତୁ ଆଜି କିଛିଟା ପରିମାଣରେ କମ୍ ନିଅନ୍ତି। କାରଣ ଦେଖନ୍ତୁ, କାର୍ତ୍ତିକ ମାସ ଯେଉଁ ଧାର୍ମିକ ମାସରେ ଦୀର୍ଘ ଏକ ମାସ ଧରି ଏ ଆମିଷ ଛାଡ଼ିଥିଲେ, କିନ୍ତୁ ଆଜି ଯେଉଁ ରହିଛି ଛାଡ଼ ଖାଇ ପାଳନ କରିବା, ଅଧିକ ବ୍ୟବସାୟ ହେବ, ଅଧିକ ଲାଭ ପାଇବେ, ଲୋକଙ୍କ ଭିଡ଼ ରହିବ। କିନ୍ତୁ ଯେଉଁ ମାର୍ଗଶିର ମାସ ବୁଧବାର ରହିଥିବା ହେତୁ ସେଇଭଳି ଭାବେ ଭିଡ଼ ଦେଖିବାକୁ ମିଳୁନି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।